କଲେଜ କର୍ତ୍ତୃପକ୍ଷ ମୋତେ 11ଟାରେ ଫୋନ୍ କରୁଛନ୍ତି, ତୋ ପୁଅ ଆଟେମ୍ପ୍ଟ ନେଇଯାଇଛି।
ଇନଫୋସିଟି ଥାନା ଅଞ୍ଚଳରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଜଣେ ଛାତ୍ର ଜୀବନ ହାରିଛନ୍ତି। ଆଉ ଏ ଘଟଣାରେ ଇନଫୋସିଟି ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। କାହିଁକି ଜୀବନ ହାରିଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ। ସିଧାସଳଖ ତାଙ୍କ ବାପା ଅଛନ୍ତି, ତାଙ୍କ ବାପାଠାରୁ ପ୍ରତିକ୍ରିୟା ନେବା।
ଦେଇ ନେଇ ସେ ଆଟେଣ୍ଡାନ୍ସ ନେଇନି ୱାର୍ଡ଼େନଙ୍କ ପାଖରେ। ମୋ ପାଖକୁ ମେସେଜ୍ ଆସିଲା। ମୁଁ ସେଇଠୁ କହିଲି କି ତା ମାଆକୁ କହିଲି, ଟିକେ କଲ୍ କରନା, ସେ କାହିଁ ଆଟେଣ୍ଡାନ୍ସ ଦେଇନି, ଆଟେଣ୍ଡାନ୍ସ ଆବସେଣ୍ଟ ବୋଲି ଆସିଲା। ତାପରେ ଆଟେଣ୍ଡାନ୍ସ ଯେଉଁ ଆବସେଣ୍ଟ ଆସିଲା, ସିଏ ତାପରେ ତା ମୁଁ କଲ୍ କଲି, ପୁଅ ଉଠେଇଲାନି। ତାପରେ ତା ମାଆ ବି କଲ୍ କଲା, ଉଠେଇଲାନି। ମୁଁ କହିଲି, ତାର ରୁମମେଟ୍ ଯିଏ ଅଙ୍କିତ ସ୍ୱାଇଁ ଜଣେ, ସିଏ ଭଲ ପିଲାଟା, ତାକୁ କହିଲି ତାକୁ ଟିକେ କଲ୍ କର। ସିଏ ଯେତେବେଳେ କଲ୍ ନ ଉଠାଏ, ତା ମା ଅଙ୍କିତ ତା ରୁମମେଟ୍କୁ କଲ୍ କରେ। ତା ରୁମମେଟ୍କୁ କଲ୍ କଲା, ସିଏ ବାଥରୁମ୍ ଯାଇଛି କହିଲା। ସେଠୁ ବାଥରୁମ୍ରୁ ଆସିକି ସିଏ କଲ୍ କଲା, ପୁଅ କଲ୍ କଲା, ଆରେ କ'ଣ କରୁଥିଲୁ, ଉଠେଇଲୁ ନା? ମୁଁ ଶୋଇ ପଡ଼ିଥିଲି ଆଉ ଆଟେଣ୍ଡାନ୍ସ ଦେଇନି। ନା ଖାଇବାକୁ ଯାଇନୁ କି? ସେ ଖାଇବାକୁ ଯାଇକି ଆଟେଣ୍ଡାନ୍ସ ଦିଏ। ନା ମୁଁ ଖାଇ ଆଗରୁ ଖାଇ ଦେଇଥିଲି ଆଉ ଆଟେଣ୍ଡାନ୍ସ ଦେଇନି, ଶୋଇ ପଡ଼ିଥିଲି ଆସିକିରି। କହିଲେ ଆଉ ଆଟେଣ୍ଡାନ୍ସ ଦେବୁ ଏଥର ସବୁବେଳେ। ତାପରେ ସେତିକି ତ କଥା ହେଇଛି ସେ 10ଟା 9ଟା 58ରୁ କଥା ହେଇଛି 3 ମିନିଟ୍, 10ଟା 1 ଯାଏ। ତାପରେ କଲେଜ କର୍ତ୍ତୃପକ୍ଷ ମୋତେ 11ଟାରେ ଫୋନ୍ କରୁଛନ୍ତି, ତୋ ପୁଅ ଆଟେମ୍ପ୍ଟ ନେଇଯାଇଛି।
ମାନେ ଆପଣ ଆସିଲା ପରେ କ'ଣ ଦେଖିଲେ?
ମୁଁ ଆସିଲା ପରେ ପ୍ରଥମେ ମୁଁ କିମ୍ସ ହସ୍ପିଟାଲ ଗଲି। ସେତେବେଳକୁ ସେମାନେ ବଡି ନେଇ ଆସିଥିଲେ ଅଲରେଡ଼ି। ବଡି ମୁଁ ଦେଖିନଥିଲି, ବଡି ସେମାନେ ନେଇ ଆସିଥିଲେ କିମ୍ସ ହସ୍ପିଟାଲ। ମୁଁ କିମ୍ସ ହସ୍ପିଟାଲ ପାଖରେ ରହିଲି। ତାପରେ ପୋଲିସ ମାନେ ବଡି ଧରିକି ଏଠିକି ଆସିଲେ। ଏଠି ବି ଏଠି ତାପରେ ମୁଁ ଗଲି କଲେଜକୁ। କଲେଜକୁ ଗଲା ପରେ ତା ରୁମ୍ଟା ପୁରା କି ଇଏ ହେଇକି ପଡ଼ିଛି, ଖେଳାମେଳା ହେଇକି। ସେ ଖଟ ଉପରେ ଚେୟାର ଥୁଆ ହେଇଛି, କିନ୍ତୁ ଫ୍ୟାନ୍ରେ ଲାଗିଛି ଗୋଟେ ଗାମୁଛା। କିନ୍ତୁ ସେ ମୋ ପୁଅର ହାଇଟ୍ 5 ଫୁଟ 8 ଇଞ୍ଚ ଖଣ୍ଡେ ହେବ। ଖଟ ଉପରେ ଚେୟାର ପୁଣି 5 ଫୁଟ 8 ଇଞ୍ଚ। ସେ ତାର ତ ମୁଣ୍ଡ ବାଜିବ ଫ୍ୟାନ୍କୁ। ଖଟର ହାଇଟ୍ ହେଲାଣି 2.5 ଫୁଟ, ଚେୟାରର ହାଇଟ୍ ହେଲାଣି 2.5 ଫୁଟ, 5 ଫୁଟ, ତାର ହାଇଟ୍ ହେଲାଣି 6 ଫୁଟ ଖଣ୍ଡେ।
ଆଜ୍ଞା, ପୁଅ ଯେତେବେଳେ 10ଟା ବେଳେ ଆପଣ କଥା ହେଇଥିଲେ ସେ ଠିକ୍ଠାକ୍ ଥିଲା। କେତେଟା ବେଳେ ଆପଣ କଲେଜ କର୍ତ୍ତୃପକ୍ଷ ବା ସେ କହିଲେ ଯେ ପୁଅ ଆଉ ନାହିଁ, ଜୀବନ ଜାଳିଛି?
11ଟା ବେଳେ ମୋତେ ଜଣେଇଲେ।
କ'ଣ କହିଲେ?
11ଟା ବେଳେ କହିଲେ ତ ପୁଅ ସୁଇସାଇଡ଼ ଆଟେମ୍ପ୍ଟ କରିଦେଇଛି, ଆମେ ତାକୁ ହସ୍ପିଟାଲ ନେଇଯାଇଛୁ।
ଆପଣ କ'ଣ ସନ୍ଦେହ କରୁଛନ୍ତି? କ'ଣ ସନ୍ଦେହ କରୁଛନ୍ତି?
ମୁଁ ସନ୍ଦେହ କରୁଛି କିଛି ତ ଗୋଟେ ଅଛି ତା ଭିତରେ ରହସ୍ୟ। ମୋ ପୁଅ ସୁଇସାଇଡ଼ କରିନି।
କିଛି ମାନସିକ ଚାପରେ ଥିଲେ କି?
କିଛି ନାହିଁ। ଆଜି ସକାଳେ ସେ ଆଜି କାଲି ଖରାବେଳେ ସେ ମାର୍କେଟ ଯାଇଥିଲା, ମାର୍କେଟରୁ ଜୋତା କିଣିଥିଲା, ସେଭିଂ ହେଇଥିଲା। ସେଭିଂ ହେଇକି ଜଣେ ଯିଏ ମାନସିକ ଚାପରେ କିଏ ରହିବ, ସେ ଜୋତା କିଣିବ? ମୁଁ ତାକୁ, ସେ ମୋତେ 500 ଟଙ୍କା ମାଗିଲା, ମୁଁ ତାକୁ 1000 ଟଙ୍କା ପଠେଇଲି, ଫୋନ୍ପେ କଲି। ସେ ମାର୍କେଟରେ ବି ଥିଲା। ତାପରେ ମାର୍କେଟରୁ ଆସିଲା, ତାପରେ ସେଭିଂ ହେଲା, ଆରାମସେ ଘରେ ଖାଇ ପିଇକି ଶୋଇବା ପାଇଁ ଯାଉଥିଲା। ତାପରେ ଘଣ୍ଟାଟେ ଭିତରେ ସିଏ ଆଟେମ୍ପ୍ଟ ନେଲା। ଆଟେମ୍ପ୍ଟ ନେଲା ପରେ ଏମାନେ ତାକୁ ବଞ୍ଚେଇଲେ। ତାପରେ ହସ୍ପିଟାଲ ଆସି ତାକୁ ଡେଥ୍ ଘୋଷଣା କଲେ। ଏଇଟା କେବେ ଅସମ୍ଭବ କେବେ।
କଲେଜର ରାଗିଂ କଥା, ଏ କଥାକୁ କିଛି ଆପଣ ପୁଅ ଆପଣଙ୍କୁ କେବେ କହିଛନ୍ତି କି?
ରାଗିଂ ତାଙ୍କର ଫାଷ୍ଟ ସେମିଷ୍ଟର ବେଳକୁ ହେଉଥିଲା। ମୁଁ ତାକୁ କମ୍ପ୍ଲେନ୍ କରିଥିଲି। ସେତେବେଳେ ଫାଷ୍ଟ ସେମିଷ୍ଟର ଥିଲା, ସେ ରାଗିଂ କିଛି ନଥିଲା, ରାଗିଂ ସେମିତି କିଛି ନଥିଲା।
ନା, ଏବେ କିଛି ରାଗିଂ ଥିବା କଥା ଯାହାକି ଅଭିଯୋଗ ହେଉଛି, କିଛି ତାଙ୍କ ସହପାଠୀ କହୁଛନ୍ତି?
ରାଗିଂ ସେଇଟା ତ ମୁଁ ଜାଣିନି, ମୋ କାନକୁ ଆସିନି, ପୁଅ କହିନି। ସିଏ ବେଳେବେଳେ ମୁଁ ତା ଉପରେ ଟିକେ କହେ ପାଠ କାହିଁ ପଢ଼ୁନୁ, ଇଏ ପଢ଼ୁନୁ ବୋଲି, ସେ କିଛି କଥା ମୋତେ ଲୁଚାଏ, ଲୁଚେଇଥିବ ଯଦି ମୁଁ ଜାଣିନି।
କୋଉ କଥାକୁ ନେଇକରି ଆପଣ ସେମିତି କିଛି କହିଥିଲେ କି କଲେଜରେ କିଛି ସମସ୍ୟା ରହୁଛି, କଲେଜରେ କିଛି କି ଚାପ ପକାଉଛନ୍ତି, ପାଠ ପଢ଼ାକୁ ଚାପ ବା ରାଗିଂକୁ ଚାପ?
କିଛି ଚାପ ନଥିଲା। ସିଏ ମୁଁ ତାକୁ ସବୁବେଳେ ବୁଝାଏ, ତୁ ପାଠ ପଢ଼, ପାଠ ପଢ଼, ପାଠ ପଢ଼। ଇଭେନ୍ ବି ଗୋଟେ ଭଲ ବାପା ହିସାବରେ, ଯେହେତୁ ସେ ମ୍ୟାଚୁର୍ଡ଼ ହେଉଛି, ତାକୁ ନିଶାଦ୍ରବ୍ୟଠୁ କେମିତି ଦୂରେଇ ରହିବା, ଏ ଝିଅ ପ୍ରେମ ଚକରୁ କେମିତି ଦୂରେଇ ରହିବା, ସେଗୁଡ଼ା ବି ମୁଁ ବୁଝାଏ ସବୁ। ତା ମା ମାନେ ତାକୁ କାଉନସେଲିଂ କରେ, ସିଏ ବି ବୁଝାଏ, କହେ ନାଇଁ ବାବା ମୁଁ ଭଲ ପଢ଼ିବି, ଇଏ କରିବି, ସେ କରିବି।
ତାଙ୍କର ସାଙ୍ଗ କିମ୍ବା କଲେଜ କର୍ତ୍ତୃପକ୍ଷ କାହା ଉପରେ ସେ ସନ୍ଦେହ ଆସୁଛି କି?
କଲେଜ କର୍ତ୍ତୃପକ୍ଷ ମୋତେ କଣ୍ଟାକ୍ଟ ହିଁ କରିନାହାନ୍ତି ଏପର୍ଯ୍ୟନ୍ତ।
ତାଙ୍କ ରୁମମେଟ୍ ଯିଏ ଥିଲେ, ରୁମମେଟ୍ ସହିତ କଥା ହେଲେ ସେ ନିର୍ଦ୍ଦିଷ୍ଟ ଭାବରେ ଆପଣ କ'ଣ କହୁଛନ୍ତି?
ରୁମମେଟ୍ଙ୍କ ସହିତ କଥା ହେଲି, ରୁମମେଟ୍ କହିଲେ କି ମୁଁ ଆସିଥିଲି ରୁମ୍କୁ, ତାକୁ ଫୋନ୍ କରିବା ପାଇଁ କହିଲି। ଫୋନ୍ କରିକି 2 ମିନିଟ୍ ପରେ ମୁଁ ବାହାରକୁ ପଳେଇଲି। 2 ମିନିଟ୍ ପରେ ବାହାରକୁ ପଳେଇଲି, ସେ କହିବା କଥା 2 ମିନିଟ୍ ପରେ ମୁଁ ବାହାରକୁ ପଳେଇଲି। କିନ୍ତୁ ମୁଁ କହିଲି ତୁମେ ଦେଖିଛ ବଡ଼ି? ନା ହଁ ବଡ଼ି ଦେଖିଛୁ, ତା ପାଦ ବି ଲାଗୁଥିଲା ମାନେ ବେଡ଼୍ ଉପରେ, ତା ପାଦର ଆଙ୍ଗୁଠି ବି ବେଡ଼୍ ଉପରେ ଲାଗିଥିଲା।
10ଟା ବେଳେ ଯେତେବେଳେ ଆପଣ ଥିଲେ, କଥା ହେଇଥିଲେ, ସେ ଠିକ୍ଠାକ୍ ଥିଲେ, ସେତେବେଳେ ସେ ରୁମମେଟ୍ ଥିଲେ ନା ନାହିଁ, କ'ଣ ସେ?
ଥିଲେ ସେତେବେଳେ। ରୁମମେଟ୍ କହିଲା ପରେ ସେ ମୋତେ ଆମକୁ କଲ୍ ବ୍ୟାକ୍ କରିଥିଲା।
କିଏ?
ପୁଅ କଲ୍ ବ୍ୟାକ୍ କରିଥିଲା।
ହଁ, ପୁଅ କ'ଣ କହିଲେ ସେତେବେଳେ?
ପୁଅ କଲ୍ ବ୍ୟାକ୍ କରିଥିଲା କି ମୁଁ ଶୋଇପଡ଼ିଥିଲି ଆଉ ମୁଁ ସେ ଆଟେଣ୍ଡାନ୍ସଟା ଦେଇନି ବୋଲି।
କଲେଜ କର୍ତ୍ତୃପକ୍ଷ ବର୍ତ୍ତମାନ ଆପଣଙ୍କ ସହିତ କଥା ହେଲେ କ'ଣ କହୁଛନ୍ତି? କଲେଜର କିଛି ଅବହେଳା ରହୁଛି କି? କଲେଜର କିଛି କଲେଜ କର୍ତ୍ତୃପକ୍ଷଙ୍କୁ ନେଇ ଆପଣ କ'ଣ କହିବେ?
ମୋତେ କହିଲେ, ଖାଲି କହିଲେ ପଳେଇ ଆସିବା ପାଇଁ, ମୁଁ ପଳେଇ ଆସିଲି। ତାପରେ କଲେଜ କର୍ତ୍ତୃପକ୍ଷ ମୋର ଦେଖା ହେଇନାହାନ୍ତି, କଥା ବି ହେଇନାହାନ୍ତି।
ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ପୋଲିସ ଆପଣଙ୍କ ସହିତ କ'ଣ ଆଲୋଚନା କଲେଣି? କେଉଁ ଘଟଣା ନେଇ ଆପଣ ପୋଲିସକୁ ପଚାରିଲେଣି କାହିଁକି ସେ ଏଭଳି ଜୀବନ ହାରିଲେ, କ'ଣ ପାଇଁ କିଛି ଚାପ ଅଛି କି, କୌଣସି କଥାକୁ ନେଇକରି କିଛି ସେଭଳି କିଛି ଥିଲା କି?
ପୋଲିସଙ୍କର ଦେଇଥିବା ବୟାନ ଟିକେ ମୋତେ, ପୋଲିସ କହୁଛନ୍ତି ସେମାନେ ଲଭ୍ ଆଫେୟାର ସେ ଜଣକୁ ମେସେଜ କରିଥିଲା, ସେଇ ଯାହାକୁ ମେସେଜ କରିଥିଲା ସିଏ ଆସି ଦେଖିଲା ବେଳକୁ ସୁଇସାଇଡ଼ ହେଇଯାଇଛି। ମୁଁ କହିଲି କ'ଣ ଆଜି ହିଁ 10ଟା ପରେ ମେସେଜ କରିଥିଲା? ପୋଲିସ କହୁଛନ୍ତି ନାଇଁ, ଆଗରୁ ମେସେଜ କରିଥିଲା। ଯଦି ଆଗରୁ ମେସେଜ କରିଥିଲା, ସିଏ ସେଇ 10:30 ବେଳେ ଆସିକି ସେ ପିଲାଟା ଦେଖିଲା କେମିତି ପୁଅର ହ୍ୟାଙ୍ଗିଂ ବଡ଼ି? ଯଦି ସିଏ ମେସେଜଟା ସେ ପୁଅ ସହିତ ଆଗରୁ ଥିଲା, ସିଏ ସେଇ ହ୍ୟାଙ୍ଗିଂ ଦିନ କେମିତି ଆସି ଦେଖିଲା? 10ଟା ପରେ ସେ କାହାକୁ ମେସେଜ କରିନି ବୋଲି ପୋଲିସ କହୁଛନ୍ତି, କିନ୍ତୁ ସେ ପୁଅଟା କେମିତି ଆସି 10ଟା 10ରେ ଦେଖିଲା ସେ ସୁଇସାଇଡ଼ କରିଛି ବୋଲି?
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି, କିଭଳି ଭାବରେ ପୁଅକୁ ନ୍ୟାୟ ମିଳିବ, ସଠିକ ତଦନ୍ତ ହଉ?
ବାହାରୁ ମୁଁ ଚାହୁଁଛି ସତଟା ବାହାରୁ। ମୋ ଲାଇଫରେ ବହୁତ ଲସ୍ କରିଛି, ମୋ ଲାଇଫରେ ଆଉ କିଛି ଏମ୍ ହିଁ ନାହିଁ, ମୋ ଲାଇଫରେ ଆଉ ଏମ୍ ହିଁ ନାହିଁ। ମୁଁ ଚାହୁଁଛି ସତଟା ବାହାରୁ।
ଆପଣ ଗୋଟେ ସ୍ୱପ୍ନ ଦେଖିଥିଲେ ପୁଅକୁ ଭଲ କଲେଜରେ ପାଠ ପଢ଼ାଇବେ, ଭଲ ମଣିଷ ହବ।
ବହୁତ ସ୍ୱପ୍ନ ଦେଖିଥିଲି ମୋ ଲାଇଫରେ। ମୁଁ ଗୋଟେ ସରକାରୀ ଚାକିରି ଆଜ୍ଞା, କ୍ଲାସ୍ 2 ଚାକିରି। ମୁଁ ଭାବିଥିଲି ମୋ ପୁଅକୁ ଗୋଟେ କ୍ଲାସ୍ 1 ଅଫିସର କରିବି, ମୁଁ ତାକୁ ସାର୍ ଡାକିବି। ମୁଁ ସେଇଟା ହିଁ ସ୍ୱପ୍ନ ଦେଖିଥିଲି। ମୁଁ ଗୋଟେ ସରକାରୀ ଚାକିରି ହେଇକି ମୋତେ ବି ଯଦି ନ୍ୟାୟ ମିଳିବନି, ମୁଁ କାହା ପାଖରେ ଗୁହାରି କରିବି? ଆପଣମାନଙ୍କ ପାଖରେ ହାତ ଯୋଡ଼ି ବିନତି କରୁଛି, ମୋତେ ନ୍ୟାୟ ମିଳୁ।
କେତେ ସ୍ୱପ୍ନ ନେଇ ସେ ଗୋଟେ ଗାଁରୁ ଆସିଥିଲେ ପାଠ ପଢ଼ିବେ। ଆପଣ ମଧ୍ୟ ଅନେକ ସ୍ୱପ୍ନ ଦେଖିଥିଲେ, କିନ୍ତୁ ସେ ସ୍ୱପ୍ନ ଅଧାରେ ରହିଗଲା।
ବହୁତ ତାକୁ ବୁଝେଇଥିଲି, ସିଏ ସବୁବେଳେ କଥା, ହଁ ବାବା, ମୁଁ ତମ ସ୍ୱପ୍ନ ପୂରଣ କରିବି, ମୁଁ ତମ ମୁଣ୍ଡକୁ ତଳକୁ କରିବା ପାଇଁ ଦେବିନି।
ଆପଣ ଯେଉଁ କଥା କହୁଛନ୍ତି, ରାଗିଂ କଥା କୁହନ୍ତୁ, ଲଭ୍ ଆଫେୟାର୍ସ କଥା କୁହନ୍ତୁ, କଲେଜ କର୍ତ୍ତୃପକ୍ଷ ସହିତ ଆପଣ ଏ ନେଇ ଆଲୋଚନା କରିଥିଲେ କି? କଲେଜ କର୍ତ୍ତୃପକ୍ଷ ଆପଣ କ'ଣ କହୁଥିଲେ?
ଜଣେଇ ହିଁ ନାହାନ୍ତି, ଖାଲି କହିଲେ ସୁଇସାଇଡ଼ ଆଟେମ୍ପ୍ଟ କରିଛି। ମୁଁ ତାପରେ ଆଉ କାହାକୁ ପାଇନି ବି, କେହି ମୋ ସହିତ କଥା ହିଁ ହେଇନାହାନ୍ତି। ତା କଲେଜ ରୁମ୍କୁ ଗଲି ବି କଥା ହେଇନାହାନ୍ତି, ତା ରୁମ୍କୁ ଗଲି ବି କେହି କଥା ହେଇନାହାନ୍ତି, କିଛି ଆଲୋଚନା ନାହିଁ ମୋ ସହିତ।
ଏତେ ଟଙ୍କା ଦେଇ ପାଠ ପଢ଼ଉଛନ୍ତି।
ତାଙ୍କ କଲେଜରେ ଥିଲାବେଳେ ତାଙ୍କରି ଛାତ୍ରମାନଙ୍କ ଭିତରେ ଗୋଟେ ଗଣ୍ଡଗୋଳ ଷ୍ଟାର୍ଟ ହେଲା। କଲେଜ କର୍ତ୍ତୃପକ୍ଷ ଛାତ୍ରମାନଙ୍କ ପାଖକୁ ଦୌଡ଼ିଲେ ବୁଝେଇବା ପାଇଁ। ମୋର ଏଇସବୁ ପାରିପାର୍ଶ୍ୱିକ ଜିନିଷରେ ମୋତେ ବହୁତ ସନ୍ଦେହ ହେଉଛି ଆଜ୍ଞା।
କ'ଣ ଗଣ୍ଡଗୋଳ ହେଲା?
କ'ଣ ଗଣ୍ଡଗୋଳ ମୁଁ ଶୁଣିଲିନି, ସେମାନେ ପାଟିତୁଣ୍ଡ କରୁଥିଲେ ତା ଭିତରେ।
ଗତକାଲି ବିଶ୍ୱାସ ଜେଜେଙ୍କର ଜୀବନ ହାରିବା ପରେ ତ କଲେଜ କ୍ୟାମ୍ପସରେ ଗୋଟେ ହଙ୍ଗାମା ହେଇଛି, ମାରପିଟ ହେଇଛି, ଭଙ୍ଗାରୁଜା ମଧ୍ୟ ହେଇଛି।
ସେଇଟା ମୁଁ ଜାଣିନି ଆଜ୍ଞା। ଆଜି ସକାଳେ ହଙ୍ଗାମା ହେଉଥିଲା, ମୁଁ ସେଇଠୁ ହିଁ ଡାଉଟ୍ କଲି, କ'ଣ ଗୋଟେ କିଛି ତ ଗୋଟେ ହେଇଛି। ସାଧାରଣ ସୁଇସାଇଡ଼ାଲ ଆଟେମ୍ପ୍ଟରେ ଜଣେ ଏମିତି କେବେ ହଙ୍ଗାମା କରିବେନି ଛାତ୍ରମାନେ। ଯଦି କଲେଜ କର୍ତ୍ତୃପକ୍ଷ କିଛି ଅବହେଳା ନଥାନ୍ତା, କେବେ ଛାତ୍ରମାନେ ହଙ୍ଗାମା କରିନଥାନ୍ତେ।
ଅବହେଳା ଅଛି ବୋଲି ଆପଣ
ଅବହେଳା ଅଛି ବୋଲି ମୁଁ 100% ସିଓର।
କାହିଁକି ଭାବୁଛନ୍ତି?
ଆରେ ଯଦି ଅବହେଳା ନଥାନ୍ତା, ଛାତ୍ର ଜଣେ ଆଟେଣ୍ଡାନ୍ସ ପକେଇଲେନି, ଜଣେ ଆସି ୱାର୍ଡେନ୍ ଚେକ୍ କରିବନି ଛାତ୍ର ଅଛି ନା ନାହିଁ କଲେଜ ରୁମ୍ରେ? ତା ରୁମ୍ରେ ଆଟେଣ୍ଡାନ୍ସ ନାହିଁ, ମେସେଜ ପଳେଇ ଆସିଲା ସେ ନାହିଁ।
ଆଟେଣ୍ଡାନ୍ସ ନଥିଲେ ଫାଇନ୍ ନେଉଛନ୍ତି।
ଫାଇନ୍ ନିଆହେଉଛି 50 ଟଙ୍କା। ଜଣେ ଯଦି ଛାତ୍ର ଆବସେଣ୍ଟ ରହୁଛି, ୱାର୍ଡେନ୍ ଆସି ରୁମ୍ ଚେକ୍ କରିବେନି? ଛାତ୍ରର ମାନସିକତା ଯଦି ମାନସିକତା ଡାଉନ୍ ହେଲା, ଗୋଟେ କାଉନସେଲିଂ କ୍ଲାସ୍ ବି ନାହିଁ, କାଉନସେଲିଂ କ୍ଲାସ୍ ବି ହେବନି। ପିଲାମାନେ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଛନ୍ତି, ଏଇ ବୟସରେ ତାଙ୍କୁ କାଉନସେଲିଂ ବେଶୀ ଦରକାର। କୌଣସି କାଉନସେଲିଂ ନାହିଁ। ଯଦି ସେ ଡିପ୍ରେସନକୁ ଯାଇକିରି ବି ଯଦି କିଛି କରିଛି ବୋଲି ଆମେ ସେଇଟା ବି ଅନୁମାନ କରିବା, କାଉନସେଲିଂ ହେଇଥିଲେ ତ ସୁଧୁରି ଯାଇଥାନ୍ତା ସେ। କାଉନସେଲିଂ ବି ନାହିଁ।
ଜଳ ଜଳ ଅବହେଳା।
ଜଳ ଜଳ ଅବହେଳା ଏଇଟା ଆଜ୍ଞା। ସେ ଯାହା ହଉ, କିନ୍ତୁ ମୁଁ କ'ଣ ନ୍ୟାୟ ଚାହିଁବି ଆଜ୍ଞା? ମୁଁ ଯାହାକୁ ନେଇ ଆଶା କରିଥିଲି, ମୋ ଭବିଷ୍ୟତ ହିଁ ଅନ୍ଧାର ହେଇଗଲା। ଗୋଟେ ବାପା କେବେ ପୁଅର ପୋଷ୍ଟମର୍ଟମ ଦେଖିବାକୁ ଚାହେଁ? ଆପଣମାନେ ସାନ ଭାଇ ହେବେ ଆଜ୍ଞା, ଟିକେ ଏଇଟା ମାନବିକତାର ସହିତ ବିଚାର କରିବେ। ଗୋଟେ ବାପା କେବଳ ପୁଅର ପୋଷ୍ଟମର୍ଟମ କରିବ ଆସିକି, ପୋଷ୍ଟମର୍ଟମ ଘର ଆଗରେ ବସିକି? ମୁଁ ତା ମୁହଁ ଦେଖିବାକୁ ଇଚ୍ଛା ହଉନି, ମରିଯିବି ମୁଁ, ସୁଇସାଇଡ଼ କରିଦେବି ଆଜ୍ଞା ତାକୁ ଦେଖିଦେଲେ।
ଆପଣ ଦେଖୁଥିଲେ ଜଣେ ବାପା କିଭଳି ଭାବରେ ଭାଙ୍ଗି ପଡ଼ିଛନ୍ତି, ଦୁଃଖ କରୁଛନ୍ତି, କାହିଁକିନା ଅନେକ ସ୍ୱପ୍ନ ଦେଖିଥିଲେ ପୁଅ ଇଞ୍ଜିନିୟରିଂ ପାଠ ପଢ଼ିବ, ଚାକିରି କରିବ। ଯାହା ସେ ପ୍ରତିକ୍ରିୟା ଦେଉଛନ୍ତି, ନିଜେ ବି ତାଙ୍କୁ ସାର୍ ବୋଲି ଡାକିବେ, କିନ୍ତୁ ତାଙ୍କ ସ୍ୱପ୍ନ ଅଧୁରା ରହିଯାଇଛି।